ବୁଲେଇ ବଙ୍କେଇ ସରକାରଙ୍କ ଉପରେ ଦୋଷ ଲଦିଦେଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କହିଲେ, ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ସରକାର ଗୁରୁତର ସହ ନେଇନାହାନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପେଟ୍ରୋଲ ପମ୍ପରୁ କଲେଜ ପର୍ଯ୍ୟନ୍ତ ଚାଲିଛି ତନାଘନା। ରେଭେନ୍ସା କଟକଣା ପ୍ରସଙ୍ଗ, କାଲିର ନିର୍ଦ୍ଦେଶରୁ ଓହରିଲେ ରେଭେନ୍ସା କର୍ତ୍ତୃପକ୍ଷ। 5:30 ପରେ କ୍ୟାମ୍ପସରେ ମହିଳା କର୍ମଚାରୀ ରହିପାରିବେନି ବୋଲି ହୋଇଥିଲା ନିର୍ଦ୍ଦେଶ। ମୟୂରଭଞ୍ଜ ଆନ୍ତଃରାଜ୍ୟ ବାଘଛାଲ ରାକେଟ ଖିଅ ଖୋଜୁ ଖୋଜୁ ମିଳିଲା ସାଂଘାତିକ ତଥ୍ୟ। ଅଭିଯୁକ୍ତ ତାନ୍ତ୍ରିକ ମୋବାଇଲରେ ଅଛି 400 ମହିଳାଙ୍କ ଅଶ୍ଳୀଳ ଫଟୋ। ବଶୀକରଣ ଆଳରେ ଚାଲିଥିଲା ଶୋଷଣ। ଝିଅର ମୃତଦେହ ଟ୍ରଲିରେ ବୋହିଲେ ବାପା। ଆତ୍ମହତ୍ୟା ପରେ ମୃତଦେହ ଜବତ କଲା ପୋଲିସ। ହେଲେ ଶବ ବ୍ୟବଚ୍ଛେଦ ପାଇଁ ନେଲାନି ଡାକ୍ତରଖାନା। ସୁବର୍ଣ୍ଣରେଖାରେ ଚତୁର୍ଥ ବନ୍ୟା। ବାଲେଶ୍ୱର ଭୋଗରାଇରେ 5ଟି ଗାଁ ଜଳବନ୍ଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା 30ରୁ ଉର୍ଦ୍ଧ୍ୱ ଗାଁ। ମହିଳା ନିର୍ଯାତନାର ବଢୁଛି ମାମଲା, ହେଲେ ମିଳୁନି ନ୍ୟାୟ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣି ନଥିବା ଅଭିଯୋଗ। ପତ୍ନୀଙ୍କୁ ଭରଣ ପୋଷଣ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ତ୍ରୀ ରୋଜଗାରକ୍ଷମ ହୋଇଥିଲେ ଛାଡ଼ପତ୍ର ବେଳେ ମିଳିବନି ଭରଣ ପୋଷଣ। କାଉଡ଼ିଆଙ୍କୁ ପରିବହନ ବିଭାଗର ପରାମର୍ଶ, ରାସ୍ତାରେ ଗଲାବେଳେ ମାନନ୍ତୁ ସଡ଼କ ନିୟମ, ରାତିରେ ବ୍ୟବହାର କରନ୍ତୁ ଟର୍ଚ୍ଚ। ଏବଂ ବିସିସିଆଇର ରେକର୍ଡ ଆୟ, 2023-24ରେ 9,741 କୋଟିର ବଢୁଛି ଆଇପିଏଲ୍ ବ୍ରାଣ୍ଡ ଭ୍ୟାଲୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।